ପୁଅ ଦେଖୁଥିବା, ମାଟା ଛଟପଟେଇ ଛଟପଟେଇ ମରୁଥିବା ଯେ ମୋର ଭଞ୍ଜା ସହି ନାଇଁ ପାରଲା।
ହଁ ମହାରାଜ।
ସୁବାହୁ ଭଞ୍ଜା ମୋର ସହି ନାଇଁ ପାରଲା।
ହଁ ମହାରାଜ।
ମାର ଗୁଲଗୁଲା ଦେଖିକରି
ମହାରାଜ।
ସେ ରାମ ଲକ୍ଷ୍ମଣ କେ ମାରମି ବଲି ନର୍ତି ଗଲା।
ହଁ ମହାରାଜ।
ହେଲେ
ମହାରାଜ।
ଇମାନେ ଧନୁଷ ଧରିକରି ଆକ୍ତିରିଆନୁ ସଚ ହେଇଥିଲେ।
ହଁ ହଁ ମହାରାଜ।
ଆଉ ମୋର ଭଞ୍ଜା ସୁବାହୁ କେ ବି ମାରି ନେଇଛ।
ମହାରାଜ, ଏଡ଼େ ଅନ୍ୟାୟ କରିଛନ୍ ରାମ ଲକ୍ଷ୍ମଣ ଦୁଇଟା, ଦଶରଥ ରାଜାର ପୁଅ ଦୁଇଟା, ଖାସ୍ ସେ ବିଶ୍ୱାମିତ୍ର ଋଷିର ଲାଗି, ଅନ୍ୟ କାହାରି ଲାଗି ନାଇଁ, ସେ ବିଶ୍ୱାମିତ୍ର ଋଷିର ଲାଗି।
ଖାଲି ହେତ୍କି ମହାମନ୍ତ୍ରୀ?
ମହାରାଜ।
ସାନ ଭଞ୍ଜା ମାରିଛ।
ହଁ ମହାରାଜ।
ସେ ଯେତେବେଲେ ଯାଇଛେ ତାହାକେ ବି ମାରମି ବୋଲୁଥିଲେ।
ହଁ ମହାରାଜ।
ହେଲେ ମୋର ଭଞ୍ଜା ଛୁଆଟା ଡରେ ପଲେଇ ଯାଇଛେ ବିଚରା।
ମହାରାଜ। ହଁ ମହାରାଜ। ହଁ।
ଜୀବନ ବିକଳ ଥି।
ହଁ ମହାରାଜ।
ଆଉ ଏଚ ଯେନ୍ ସିଦ୍ଧ ବନ ଥି ଦିନେ ଆମର ରାକ୍ଷସ ମାନେ ଧ୍ୱଜା ଗାଡ଼ି କରି ଶାସନ କରୁଥିଲେ,
ମହାରାଜ। ହଁ ମହାରାଜ।
ଆଜ ସେ ସିଦ୍ଧ ବନଟା ମୁନି ଋଷି ମାନେ ଗଦା ହେଇଗଲେନ।
ହଁ ମହାରାଜ, ହଁ ମହାରାଜ।
ସେମାନେ ଭାବୁଛନ୍ ଆମେ ରାକ୍ଷସ ମାନଙ୍କୁ ଜିତି ଗଲୁନ।
ସେମାନଙ୍କର ବୁଦ୍ଧି ନାଇଁ ନା ମହାରାଜ।
ହେଲେ ଯେ ଛୁଆ ଯୋଡ଼ାକ ମୋର ନାନୀ ତାଡ଼କି କେ ମାରିଛେ,
ହଁ ମହାରାଜ।
ମୋର ଭଞ୍ଜା ସୁବାହୁ କେ ମାରିଛନ୍,
ହଁ ମହାରାଜ।
ଆଉ ମୋର ସାନ ଭଞ୍ଜା କେ ଖେଦି ନେଇଛନ୍ ସେନୁ କୁକୁର କୁଲିଆ ଖେଦଲା ବାଗି।
ହଁ ମହାରାଜ।
ଆଉ ଯେନ୍ ଯଜ୍ଞ କରବାର ଲାଗି ହୁଦା ହଉଛନ୍ ଋଷି ମାନେ, ସେମାନେ ଭାବୁଥିବେ ଇ ଅଞ୍ଚଳଟା
ଆମର ଆଇଲା ବୋଲି।
ହେଲେ ଭୁଲି ଯାଉଛନ୍ ଗୁଟେ ଗୁଟେ ପର୍ଜା ହେନ୍ତା 10 10ଟା ଋଷି କେ ଖାଇ ପାରବେ।
ହଁ ମହାରାଜ। ହଁ ମହାରାଜ।
ଆଉ ହୋମ ଯଜ୍ଞ କରୁଛନ୍ ଖାଲି ସେ ସିଦ୍ଧବନ୍ତୀ,
ହଁ ମହାରାଜ।
ସେମାନଙ୍କୁ କାଣା କିଛି ଆମେ ନାଇଁ କରୁ?
ବିଲକୁଲ ବିଲକୁଲ ଆଜ୍ଞା, ତାହାକୁ ଶାସ୍ତି ଦେମା, ତାଙ୍କର ମୋର କାଟି ନେମା।
ହେଲେ ମହାମନ୍ତ୍ରୀ,
ମହାରାଜ।
ତୁମେ ଟିକେ ଭାବ ତ,
ହଁ ମହାରାଜ।
ଇ ପର୍ଜା ମାନେ ସଭେ
ହଁ ମହାରାଜ।
ସୃଷ୍ଟି ଆରମ୍ଭ ନୂଆ ପାଠ କଲେ ଆମର ଶତ୍ରୁ ମାନେ ତାକତଦାର ହଉଛନ୍, ଆଉ ଆମର ଉପରେ ଅତ୍ୟାଚାର କରୁଛନ୍।
ହଁ ମହାରାଜ। ହଁ ମହାରାଜ।
ଏମାନେ ତାକର ଅଭ୍ୟାସ ନେ ବଦଲେଇ ପାରବା।
ଛାଡ଼ବେ ଛାଡ଼ବେ ମହାରାଜ, ଅଲବତ ଛାଡ଼ବେ। ପୂଜା ପାଠ ଆର୍ କେହେନି କରନ୍ତ, ହୋମ ଯଜ୍ଞ ଆର୍ କେହେନି କରନ୍ତ, ଲଙ୍କା ଗଡ଼ ଆମର ଖୁସି ହସିରେ ଚଲବା। ଏମାନଙ୍କୁ ଶୁଣେଇ ନେବା କିଏ ହେଲେନି ହୋମ ଯଜ୍ଞ ପୂଜା।
ନାଇଁ ମହାମନ୍ତ୍ରୀ, କଥା ଥି ଅଛେ ନି,
ମହାରାଜ। ମହାରାଜ।
ଘୋସରା ପ୍ରକୃତି କାଦୋ ଥି ଉଲ୍ଲି ଗଲେ আর ମନୁଷ ପ୍ରକୃତି ମଲେ ଯାକି ଛାଡ଼ସି।
ହଁ ମହାରାଜ। ହଁ ମହାରାଜ।
ମୋ ପ୍ରଜା ମାନେ ବି ପୂଜା ପାଠ ପ୍ରକୃତି ଛାଡ଼ି ନାଇଁ ପାରନ୍।
ମହାରାଜ।
ଗୋଟେ ଉପାୟ କର,
ହଁ ମହାରାଜ।
ଏମାନେ ପୂଜା କରୁନ୍, ହୋମ କରୁନ୍, ଜପ କରୁନ୍, ଯଜ୍ଞ ବି କରୁନ୍, ହେଲେ
ମହାରାଜ। ହଁ ମହାରାଜ। ହଁ ମହାରାଜ। ହଁ ମହାରାଜ। ମହାରାଜ।
ଗୋଟେ ନୂଆ ମନ୍ତ୍ରଟେ ଦଉଁ। ମାନେ ଡରେ ପଳଉଥିଲେ।
ହଁ ମହାରାଜ।
ଯେନ୍ କି ଯଦି ଖିଲଖିଲ ଖିଲଖିଲ ହସି ନା
ହଁ ମହାରାଜ।
କି ନେ ଖିଲ।
ହଁ ମହାରାଜ।
ହେଲେ
ମହାରାଜ।
ସେ ତାଡ଼କି କିଏ ଦଶରଥର ପୁଅ ରାମ
ହଁ ମହାରାଜ।
ମାରି ନେଇଛି।
ହଁ ମହାରାଜ।
ମୁଇଁ ଭାବୁଥିଲି, ଯେତେବେଳେ ଗୁପ୍ତଚର ଆସିକିରି କହିଲା
ହଁ ମହାରାଜ।
ବିଶ୍ୱାମିତ୍ର ବୋଲି ଗୋଟେ ଋଷି
ହଁ ମହାରାଜ।
ଅଯୋଧ୍ୟାକେ ଯାଇଛେ,
ହଁ ମହାରାଜ।
ଦଶରଥ ରାଜାକେ ସାହାଯ୍ୟ ମାଗୁଛେ ଆଉ ସିଦ୍ଧ ଭବନ ଯଜ୍ଞ କର୍ମୀ ବୋଲୁଛେ।
ମହାରାଜ। ହଁ ମହାରାଜ। ହଁ ମହାରାଜ।
ମୁଇଁ ଭାବୁଥିଲି আমার ନା ଶୁଣଲେ, ରାକ୍ଷସ ମାନଙ୍କର ନା ଶୁଣଲେ ଦଶରଥ ରାଜା ସାହାଯ୍ୟ କରବାର ଲାଗି ନାଇଁ ଆସେ ବୋଲି କରି।
ହଁ ମହାରାଜ। ହଁ ମହାରାଜ। ସେ କେନ୍ତା ଢଙ୍ଗ?
ମହାମନ୍ତ୍ରୀ,
ମହାରାଜ।
ନିଶ୍ଚିନ୍ତମ
ହଁ ମହାରାଜ।
33 କୋଟି ଦେବତା ମଣ୍ଡଳୀ ଆଜି ଆମରି ଚରଣରେ ଦାସତ୍ୱ ସ୍ୱୀକାର କରିଛନ୍ତି।
ହଁ ମହାରାଜ।
ତାଙ୍କର ଗର୍ବ, ତାଙ୍କର ଅହଙ୍କାର, ତାଙ୍କର ଆତ୍ମବଡ଼ିମା ଆଜି ଧୂଳିସାତ ହୋଇଛି।
ହଁ ମହାରାଜ।
ମହାମନ୍ତ୍ରୀ,
ମହାରାଜ।
ଆଜି ଦେବତା ମାନେ ଦଶାନନ କବଳରୁ ମୁକ୍ତି ପାଇବା ପାଇଁ ତ୍ରାହି। ଓଁ ନମଃ ଭଗବତେ ଶ୍ରୀ ଦଶାନନାୟ। ଶୁଣ ମହାମନ୍ତ୍ରୀ, ଇ ମନ୍ତ୍ର ଛଡ଼ା ଯଦି ଯେନ୍ ପର୍ଜା ଦୁସରା ମନ୍ତ୍ରତେ ପୂଜା ପାଠ କରେ, ହୋମ ଯଜ୍ଞ କରେ ବୋଇଲେ ତାର ମୁଡ କାଟବାଟା